ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ବିଭିନ୍ନ ଅଞ୍ଚଳରେ ବର୍ଷା ନ ହେବା ଯୋଗୁଁ ପାଣିର ସମସ୍ୟା ଦେଖାଦେଇଛି, ଯାହାଦ୍ୱାରା ଭାଦ୍ରବ ମାସ ହୋଇଥିଲେ ମଧ୍ୟ ଧାନ ରୁଆ କାର୍ଯ୍ୟ ହୋଇପାରିନି। ଅଧିକାଂଶ ଜମି ପଡ଼ିଆ ପଡ଼ିଛି। ଏବେ ସେହି ଜମିରେ ଗାଈ ଗୋରୁ ମଇଁଷି ଚରୁଛନ୍ତି। ଧାନ ତଳି ପୋଡ଼ି ନଷ୍ଟ ହୋଇଗଲାଣି। ଫଳରେ ଏହାକୁ ନେଇ ଚାଷୀମାନେ ଚିନ୍ତାରେ ରହିଛନ୍ତି। ଗଞ୍ଜାମ ବ୍ଲକରେ ଏକ ପ୍ରକାର ମରୁଡ଼ି ଦେଖାଦେଇଛି ବୋଲି କହିଲେ କିଛି କମ୍ ହେବ ନାହିଁ। ଆବଶ୍ୟକୀୟ ପରିମାଣ ବର୍ଷା ହୋଇନି କି ଜଳସେଚନ ପାଇଁ ଥିବା ହୀରାଧର ବାଟି କେନାଲରେ ପାଣି ମଧ୍ୟ ଆସୁନାହିଁ, ଯାହାକୁ ନେଇ ଚାଷୀଙ୍କ ପାଇଁ ନିରାଶ ଭାବ ସୃଷ୍ଟି ହୋଇଛି। ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ବେଳେ କୃଷି ବିଭାଗକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୃଷି ବିଭାଗର ସେଭଳି ତତ୍ପରତା ନଥିବା ଚାଷୀ ମତ ଦେଇଛନ୍ତି।
ମୁଁ ବି ଧର୍ମାରାव, ଆଉ ଆମେ ଗୋଟେ ଚାଷୀ। ଆଉ ଗତ ବର୍ଷ ଆମର ଯେଉଁ କ୍ଷେତଟା ବି ନଷ୍ଟ ହେଇଯାଇଥିଲା ବର୍ଷା ନ ହେବା ଯୋଗୁଁ, ଆଉ ଏ ବର୍ଷ ବି ମଧ୍ୟ ନଷ୍ଟ ହେଇଯାଇଛି। ଆଉ ବର୍ଷା ନ ହେବା ଯୋଗୁଁ ଆମକୁ ସରକାର ତରଫରୁ କ'ଣ ଗୋଟେ ସାହାଯ୍ୟଟା ମିଳିଲେ ବହୁତ କିଛି ଉପକାର ଆମେ ଦେଖିବୁ।
ମୁଁ ଏ ରାମଚନ୍ଦ୍ର ରେଡ୍ଡି। ଆମର ଜମି 30 ଭଣ ଅଛି। ଆର ବର୍ଷ ବର୍ଷା ଅଭାବ ଯୋଗୁଁ ଚାଷ ହେଇପାରିଲାନି, ବଡ଼ ଚିନ୍ତାର ଥିଲୁ। ଏଇ ବର୍ଷ ମଧ୍ୟ ବର୍ଷା ଅଭାବ ଯୋଗୁଁ ଏବେ ପର୍ଯ୍ୟନ୍ତ ଚାଷ ହେଇପାରୁନି। ଶ୍ରାବଣ ମାସ ଚାଲିଯାଉଛି, କିନ୍ତୁ ବର୍ଷା ନାହିଁ। ତଳି ସବୁ ପୋଡ଼ି ନଷ୍ଟ ହେଇଯାଇଛି। ତେଣୁକରି ଆମେ ବଡ଼ ଦୁଃଖରେ ଅଛୁ। ତେଣୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ।
ଗଞ୍ଜାମ ବ୍ଲକ କୃଷି ବିଭାଗ ଅଧିକାରୀ ସୌମ୍ୟରଞ୍ଜନ ସାହୁଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସାକ୍ଷାତ ହୋଇପାରିନି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ବହୁ କମ୍ ପରିମାଣର ବର୍ଷା ହୋଇଛି, ଫଳରେ ରୁଆ କାର୍ଯ୍ୟ ହୋଇପାରିନାହିଁ। ଆବଶ୍ୟକୀୟ ପରିମାଣ ବର୍ଷା ନଥିବା ଯୋଗୁଁ ଧାନ ତଳି ନଷ୍ଟ ହେବା ସହ ଜମି ଶୁଖିଲା ପଡ଼ିଛି। ଚଳିତ ବର୍ଷ ବର୍ଷା ଅଭାବ ଯୋଗୁଁ ରୁଆ କାମରେ ବ୍ୟାଘାତ ହେବା ସହ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସମର୍ଥରାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।